ଛିଲିପା ଆଞ୍ଚଳିକ ଯାଦବ ସମାଜ କର୍ମକର୍ତ୍ତା ଚୟନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛିଲିପା ଆଞ୍ଚଳିକ ଯାଦବ ସମାଜର ସମସ୍ତ ଯାଦବମାନଙ୍କୁ ନେଇ ରାଜମୋଟରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା ଓ ଏକ ନୂତନ ଆଞ୍ଚଳିକ କମିଟି ଗଠନ ହୋଇଥିଲା। ଛିଲିପା ଅଞ୍ଚଳ ସଭାପତି ଭାବେ ଅରକ୍ଷିତ ନାଗ, ଉପସଭାପତି ଦୁର୍ଯୋଧନ ନିଆଲ, ସଂପାଦକ ପ୍ରସାଦ ବଗର୍ତ୍ତି, ଯୁଗ୍ମ ସଂପାଦକ ଲକ୍ଷ୍ମୀକାନ୍ତ ଗହୀର, କୋଷାଧ୍ୟକ୍ଷ ନରୋତ୍ତମ ଗହୀରଙ୍କୁ ମନୋନୀତ କରିଥିଲେ। ଏଥିରେ ଧର୍ମଗଡ଼ ବ୍ଲକ ଯାଦବ ସମାଜ ସଭାପତି ତଥା ଯୋନ-୨ ଜିଲ୍ଲାପରିଷଦ ଶଙ୍କର ପ୍ରସାଦ ଜୁଏଡ଼, ସମାଜସେବୀ ହୃଷିକେଶ ବାଗ, ସୁଧୀର ଗୋପାଳ ପ୍ରମୁଖ ଯୋଗଦାନ କରି ସମାଜ ଉପରେ ବକ୍ତବ୍ୟ ରଖିଥିଲେ ଓ ଆସନ୍ତା ୧୫ ଅକ୍ଟୋବରକୁ ହେବାକୁ ଥିବା ଧର୍ମଗଡ଼ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗଦାନ କରିବା ପାଇଁ ସମସ୍ତ ଯାଦବମାନଙ୍କୁ ନିବେଦନ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, AA media 24।